ସମ୍ବଲପୁର ବାଲିବନ୍ଧା ଫେଜର କ୍ଲବ ନିକଟରେ ଛାତ୍ରଙ୍କ ଉପରେ ବସ୍ ଚଢ଼ିଯିବା ଘଟଣା। ଲକ୍ଷ୍ମୀ ଟକି ଛକରେ ଚାପା ଉତ୍ତେଜନା ଗତକାଲି ରାତିରେ ଲାଗି ରହିଥିଲା। ଘରୋଇ ଟୁରିଷ୍ଟ ବସ୍ ସମଲେଶ୍ୱରୀ ମନ୍ଦିରରୁ ଫେରୁଥିବା ବେଳେ ଛାତ୍ରଙ୍କ ଉପରେ ଚଢ଼ି ଯାଇଥିଲା। ଏନ୍ଏଚ୍ ବଦଳରେ ଟାଉନ୍ ଭିତରେ ବସ୍ ଯିବା ଫଳରେ ଏହି ଦୁର୍ଘଟଣା ହୋଇଥିବା ଅଭିଯୋଗ ହୋଇଛି। ମୃତ ଛାତ୍ର ଜଣକ ସ୍ଥାନୀୟ ଅଞ୍ଚଳର ନବମ ଶ୍ରେଣୀର ଛାତ୍ର ରନକ ନାୟକ। ଛାତ୍ର ଜଣକ ମାଙ୍କ ପାଇଁ ଔଷଧ ଆଣିବାକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଲା। ଘଟଣାସ୍ଥଳରୁ ବସ୍କୁ ନେଇ ଡ୍ରାଇଭର ଚମ୍ପଟ ମାରୁଥିବା ବେଳେ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ବସ୍ରେ ଥିବା ମହିଳା ଯାତ୍ରୀଙ୍କୁ କିଛି ଉତ୍ତ୍ୟକ୍ତ ଲୋକ ଗତକାଲି ମାରପିଟ କରିଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ଭୟରେ ଜଣେ ପର୍ଯ୍ୟଟକଙ୍କ ହୃଦଘାତ ହୋଇଥିବା ବେଳେ ସେ ମେଡିକାଲରେ ଚିକିତ୍ସିତ ହୋଇଥିବା ବି ସୂଚନା ମିଳିଛି। ପର୍ଯ୍ୟଟକମାନେ ମୟୂରଭଞ୍ଜରୁ ସମ୍ବଲପୁର ବୁଲିବାକୁ ଆସିଥିଲେ। ମା ସମଲେଶ୍ୱରୀଙ୍କୁ ଦର୍ଶନ ପାଇଁ ଯିବା ସମୟରେ ଏ ଘଟଣା ଘଟିଥିଲା। ବସ୍ରେ ଥିବା ଯାତ୍ରୀମାନଙ୍କୁ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ସ୍ଥାନରେ ରଖିଛି। ସେମାନେ କିଭଳି ଘରେ ପହଞ୍ଚି ପାରିବେ, ସେ ନେଇ ଆଲୋଚନା ଚାଲିଛି।
ପଶି ମାନେ ଆମକୁ ଅଶ୍ଳୀଳ ଭାଷାରେ ଇଙ୍ଗିତ।
ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା। ଜଣେ ବାଇକ୍ ଆରୋହୀ ଆସି ଗାଡ଼ିରେ ପିଟି ହେଲେ। ସେଠିକାର ଲୋକ ଏତେ ମାତ୍ରାରେ ଉତ୍ତ୍ୟକ୍ତ ହୋଇଗଲେ, ଯାହାଫଳରେ ସେମାନେ ଆମକୁ ମରଣାନ୍ତକ ଆକ୍ରମଣ କଲେ। ଟେକା ପଥର ଫିଙ୍ଗିଲେ ଏବଂ କାଚ ଭାଙ୍ଗିଗଲା। ବହୁତ ଲୋକ ଇଞ୍ଜୁର୍ଡ଼ ହେଲେ। ସେଇ ଭିତରୁ ଆମର ଜଣେ ଯାତ୍ରୀ, ସହଯାତ୍ରୀ, ସେ ହାର୍ଟ ଆଟାକରେ ଶିକାର ହେଲେ। ଶିକାର ହେଇ ସେ ମୂର୍ଚ୍ଛା ହେଇଗଲେ, ଯାହାଫଳରେ ଆମେ ତାଙ୍କୁ ନେବା ପାଇଁ, ଡାକ୍ତରଖାନା ନେବା ପାଇଁ ବାହାରୁଥିବା ସମୟରେ ସେଠାକାର ପବ୍ଲିକ ମାନେ ପଶି ଆସି ଆମ ଉପରକୁ ସେମାନେ ଆକ୍ରମଣ କଲେ ଏବଂ ଆମର ବସ୍ ଭିତରେ ଥିବା ମହିଳାମାନଙ୍କ ଉପରେ ଆକ୍ରମଣ କଲେ, ଅସଦାଚରଣ କଲେ।
ପୋଲିସ ସାର୍ ମାନେ ସବୁ ଆସିଥିଲେ। ଆସିଲା ପରେ ଆମକୁ ସେଠି କିଛି ରେସ୍କ୍ୟୁ କରିକି ନେଇକି ଆସିଥିଲେ, କିଛି ବାଟ ନେଇକି ଆସିଲେ। ଆସିଲା ପରେ ପୁଣି ହଠାତ୍ ମାଡ଼ ଜୋରସୋର, ସେତେବେଳେ ଆହୁରି କାଚ ମାଚ ଫଟେଇକି ବହୁତ ମାନେ ଇଏ କଲେ ଯେ ଆମେ ଆହୁରି ଭୟଭୀତ ହେଇଗଲୁ। ତା ଭିତରେ ତାଙ୍କର ଜଣଙ୍କର ହାର୍ଟ ଆଟାକ୍ ବି ହେଲା। ତ ତାଙ୍କୁ ବି ନେବା ପାଇଁ ଆମେ ମ୍ୟାଡ଼ାମକୁ ବହୁତ ରିକ୍ୱେଷ୍ଟ କଲେ, ସେ ବି ନେଇକି ଯାଇଛନ୍ତି ସାଙ୍ଗେ ସାଙ୍ଗେ। ଆମକୁ ବହୁତ ପୋଲିସ ପ୍ରଶାସନ ବହୁତ ଆମକୁ ସାହାଯ୍ୟ କରିଛି।
ପୋଲିସ ଇଣ୍ଟରଭେନ୍ କରିକି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି ଏବଂ ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ତଦନ୍ତ ଆଗକୁ ଜାରି ରହିବ। ଯାହା ଭୁଲ ଅଛି, ଯିଏ ଗାଡ଼ି ଡ୍ରାଇଭର ମଧ୍ୟ ଅଟକ ଅଛି, ଗାଡ଼ି ମଧ୍ୟ ସିଜ୍ ଅଛି। ଯିଏ ଯାହା ଦୋଷୀ କରିଛି, ତାକୁ ତା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଲୋଚନା ପାଇଁ ସମୀର ଷଡ଼ଙ୍ଗୀ ଆମ ସହିତ ସମ୍ବଲପୁରରୁ ଯୋଡ଼ି ଯାଇଛନ୍ତି। ସମୀର, ଏବେ ଘଟଣାର ଅପଡେଟ୍ କ'ଣ ମିଳିପାରୁଛି? ଯେଉଁମାନେ ଯାତ୍ରୀ ଥିଲେ ବସ୍ରେ, ତାଙ୍କୁ ଅନ୍ୟତ୍ର ରଖାଯାଇଛି, ଘରକୁ ଯିବାର ବ୍ୟବସ୍ଥା କରାଗଲାଣି କି ଏକ? ଏବଂ ଏ ପୁଲିସ ଏ ପୁରା ଘଟଣାରେ ଯାଞ୍ଚ ବି ଜାରି ରଖିଛି, ଡ୍ରାଇଭର ଅଟକ ରହିଛି। ଆଉ କ'ଣ ଅପଡେଟ୍ ମିଳିପାରୁଛି?
ଶଶୀ, ଆମେ କହିପାରିବା ଯେ କିଭଳି ଭାବରେ ଏଇ ଯୋଉ ଯାତ୍ରୀ ଥିଲେ ତାକୁ ଘରେ ପହଞ୍ଚେଇବାର ଜିଲ୍ଲା ପ୍ରଶାସନର ବଡ ଦାୟିତ୍ୱ। ତେଣୁ ଆମେ ଯଦି ଦେଖିବା କି ଗତକାଲିଠୁ ଯେତେବେଳେ ବସ୍ ଦୁର୍ଘଟଣା ଘଟିଲା, ତାପରେ ପରେ ବସ୍ ଭିତରକୁ ଉତ୍ତ୍ୟକ୍ତ ଲୋକେ ପଶି ଯାଇଥିଲେ, ମାରପିଟ ଷ୍ଟାର୍ଟ କରିଦେଇଥିଲେ। କିନ୍ତୁ ତାକୁ ବଞ୍ଚେଇବା, ସେ ଯାତ୍ରୀମାନଙ୍କୁ ବଞ୍ଚେଇବା ବର୍ତ୍ତମାନ ସେହି ସମୟରେ ପୋଲିସ ପାଇଁ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ଥିଲା। କାରଣ ଉତ୍ତ୍ୟକ୍ତ ଲୋକ ଏଭଳି ପରିସ୍ଥିତି ସେମାନେ କରିଥିଲେ ଯେ ବଡ ମୁସ୍କିଲରେ ବସ୍ ଭିତରୁ ପୋଲିସ ଗାଡିରେ ଥାନାକୁ ଆଣିଥିଲା ପୋଲିସ। ତେବେ ଏହାରି ଭିତରେ ଆମେ ଯଦି କହିବା, ସେମାନେ କିଭଳି ଭାବରେ ଘରେ ପହଞ୍ଚିବେ ତାର ବ୍ୟବସ୍ଥା ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ, ସମ୍ବଲପୁର ପୋଲିସ କରୁଛି। ତେବେ ଅନ୍ୟପଟେ ଆପଣ ଦେଖନ୍ତୁ ଯେ କେଉଁଭଳି ଏକ ସ୍ୱତନ୍ତ୍ର ଗାଡି ଅଛି, ସ୍ୱତନ୍ତ୍ର ଗାଡି ମାଧ୍ୟମରେ ସେମାନେ ମୟୂରଭଞ୍ଜକୁ ତାକୁ ପଠାଯିବ। ଏବଂ ଯାହା କୁହାଯାଉଛି କି ବର୍ତ୍ତମାନ ସମୟରେ ଡ୍ରାଇଭରକୁ ଅଟକ ରଖାଯାଇଛି, ପଚରା ଉଚରା କରୁଛି। ପ୍ରକୃତରେ ସୁଶ୍ରୀ, ଦୋଷ କାହାର ତାହା ତ ପରେ ଜଣା ପଡିବ, କିନ୍ତୁ ବର୍ତ୍ତମାନର କଥା ହେଲା କାହିଁକି ଏତେ ବଡ ଘଟଣା ଘଟିଗଲା, ଯେତେବେଳେ ଦୁର୍ଘଟଣା ପରେ ପରେ ଜଣେ ଛାତ୍ରଙ୍କ ଜୀବନ ମଧ୍ୟ ଚାଲିଗଲା। ତେବେ ଏଇ ଯୋଉ ଭିତରେ ଆମେ ଦେଖୁଛୁ କି ସମସ୍ତେ ଉତ୍ତ୍ୟକ୍ତ ହେଇଯାଇଥିଲେ, ଏଣିକି ବସ୍ ଭାଙ୍ଗି ଦେଇଥିଲେ ଏବଂ ଏହାରି ଭିତରେ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ଥିଲା ଯେ କିଭଳି ଭାବରେ ଉତ୍ତ୍ୟକ୍ତ ଲୋକକୁ କଣ୍ଟ୍ରୋଲ କରିବ, ସିଚୁଏସନକୁ କଣ୍ଟ୍ରୋଲ କରିବ, ତାକୁ ସମାଧାନ କରିବ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସମ୍ବଲପୁର ସହରରେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏଇ ଲୋକମାନଙ୍କୁ, ଯୋଉ ଯାତ୍ରୀ ଥିଲେ, ଯୋଉମାନେ ମୟୂରଭଞ୍ଜରୁ ଆସିଥିଲେ, ସେମାନଙ୍କୁ କିଭଳି ଭାବରେ ମୟୂରଭଞ୍ଜକୁ ପଠେଇବ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଏକ ସ୍ୱତନ୍ତ୍ର ଗାଡିରେ ଯିବେ। ତାକୁ ପୋଲିସ ତାଙ୍କ ସାଙ୍ଗରେ ସମ୍ବଲପୁର ପୋଲିସ ମଧ୍ୟ ଯିବ, ସମ୍ବଲପୁର ପୋଲିସର ଏକ ଟିମ୍ ମଧ୍ୟ ଯିବ। କିଭଳି ଭାବେ ସେମାନେ ସୁରକ୍ଷିତ ଭାବରେ ଘରେ ପହଞ୍ଚିବେ ତାହା ହଉଛି ସମ୍ବଲପୁର ଜିଲ୍ଲା ପ୍ରଶାସନର ଏକ ବଡ ଦାୟିତ୍ୱ।
ନିହାତି ସମୀର, ବହୁତ ବହୁତ ଧନ୍ୟବାଦ। କିଭଳି ସୁରକ୍ଷିତ ଭାବେ ପର୍ଯ୍ୟଟକମାନେ ଘରେ ପହଞ୍ଚିବେ, ତାକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ଗତକାଲି ରନକର ଯେତେବେଳେ ଦୁର୍ଘଟଣା ଘଟିଲା, ରନକ ମାଙ୍କ ପାଇଁ ଔଷଧ ଆଣିବାକୁ ଯାଇଥିଲେ ଏବଂ ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ପରେ ଏ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।